ଏଣିକି ଦେଶର କୌଣସି ହୋଟେଲ କିମ୍ବା ରେସ୍ତୋରାଁ ସ୍ୱତଃ ପ୍ରବୃତ୍ତ ଭାବରେ କିମ୍ବା ଭୁଲବଶତଃ ଖାଦ୍ୟ ବିଲ୍ ଉପରେ ସେବା ଦେୟ ବା ସର୍ଭିସ ଟ୍ୟାକ୍ସ ନେଇପାରିବେ ନାହିଁ। ଏନେଇ ବଡ଼ ଖବର ବା ଗାଇଡଲାଇନ୍ ନିୟମାବଳୀ ସାମ୍ନାକୁ ଆସିଛି। ଏନେଇ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏଣିକି ସେବା ଶୁଳ୍କ ନିଆଯାଇପାରିବ ନାହିଁ ବା ସର୍ଭିସ ଟ୍ୟାକ୍ସ ହୋଟେଲ କିମ୍ବା ରେସ୍ତୋରାଁ ନେଇପାରିବେ ନାହିଁ। ଏହା ଗ୍ରାହକଙ୍କର ଇଚ୍ଛା ମୁତାବକ ବାଧ୍ୟ ସେମାନଙ୍କୁ କରାଯାଇପାରିବ ନାହିଁ। ହୋଟେଲ ଏବଂ ରେସ୍ତୋରାଁରେ ସେବା ଶୁଳ୍କ ଲାଗୁ କରିବା ସଂକ୍ରାନ୍ତରେ ଅନୁଚିତ ବ୍ୟବସାୟିକ କାର୍ଯ୍ୟ ପଦ୍ଧତି ଏବଂ ଉପଭୋକ୍ତା ଅଧିକାର ଉଲ୍ଲଂଘନ ରୋକିବାକୁ କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ସର୍ଭିସ ଟ୍ୟାକ୍ସ ଅର୍ଥାତ୍ ସେବା ଶୁଳ୍କ। ହୋଟେଲରେ ଗ୍ରାହକଙ୍କର ସେବା କରନ୍ତି କର୍ମଚାରୀ, ଆଉ ତା ବଦଳରେ ଉପରି ଟଙ୍କା ମିଳିଥାଏ। ଗ୍ରାହକଙ୍କ ଅନୁମତିରେ ଏହି ଟଙ୍କା ଦିଆଯାଏ। ଗ୍ରାହକ ନିଜେ ଏହି ଟଙ୍କା ଦେଇଥାନ୍ତି। ଏହି ଟଙ୍କାକୁ ହୋଟେଲର ଷ୍ଟାଫ୍ ଏବଂ ୱାର୍କର ବା କର୍ମଚାରୀଙ୍କୁ ଦିଆଯାଇଥାଏ। ଫଳରେ ହୋଟେଲ ଉପରେ ଚାପ କମିଥାଏ। କମ୍ ଦରମା ଦିଅନ୍ତି ହୋଟେଲ ମାଲିକ। ଯେଉଁ କର୍ମଚାରୀ ବା ୱେଟର ମାନେ ରହିଥାନ୍ତି, ସେମାନଙ୍କର ପ୍ରାୟତଃ କମ୍ ଦରମା ବୋଲି କୁହାଯାଏ। ଉପଭୋକ୍ତାଙ୍କ ଅଧିକାରକୁ ସର୍ଭିସ ଟ୍ୟାକ୍ସରେ ପୂର୍ବରୁ ଗୁରୁତ୍ୱ ଦିଆଯାଉନଥିଲା ବୋଲି ଅନେକ ତଥ୍ୟ ଏମିତି ସାମ୍ନାକୁ ଆସିଛି। ଉପଭୋକ୍ତା ସେବା ବଦଳରେ ଖୁସିରେ ଏହି ଟଙ୍କା ଦେଉଥିଲେ, ଯାହାକୁ ଆମେ ସାଧାରଣତଃ ସେବା ଶୁଳ୍କ ବା ସର୍ଭିସ ଟ୍ୟାକ୍ସ ବା ଟିପ୍ ବୋଲି ଭାବିଥାଉ। ତେବେ ଏହାର ଦୁଇଟି ଦିଗ ରହିଛି। ସର୍ଭିସ ଟ୍ୟାକ୍ସ ଯୋଗୁଁ ଖାଇବା ଏବଂ ରହିବା ଖର୍ଚ୍ଚ ସ୍ଥିର ରହୁଥିଲା। ଯେଉଁ ଖାଇବା ବିଲ୍ ଆପଣ ଦେଉଥିଲେ କିମ୍ବା ରହିବା ପାଇଁ ଯେଉଁ ଟଙ୍କା ପୈଠ କରୁଥିଲେ, ତାହା ସ୍ଥିର ରହୁଥିଲା। ସର୍ଭିସ ଚାର୍ଜ ବନ୍ଦ ହେଲେ ମନ ଇଚ୍ଛା ଟଙ୍କା ବଢ଼ାଇ ପାରନ୍ତି ହୋଟେଲ, ଏନେଇ ମଧ୍ୟ କୁହାଯାଉଛି। ସର୍ଭିସ ଚାର୍ଜ ଦେଇ ଆପଣ ଖାଉଥିବା ଖାଦ୍ୟ ଉପରେ ପ୍ରଶ୍ନ ଉଠାଇ ପାରିବେ ନାହିଁ। ଏହା ଉପରେ ଖାଦ୍ୟର ମାନ ନିର୍ଭର କରେ ନାହିଁ। ଏହାର ସକାରାତ୍ମକ ଏବଂ ନକାରାତ୍ମକ ଦୁଇଟି ଯାକ ଦିଗ ରହିଛି। କିନ୍ତୁ ଏହାରି ଭିତରେ ମାର୍ଗଦର୍ଶିକା ସିସିପିଏ ଜାରି କରିଛି, ଯାହାଫଳରେ କେହି ବି ଯଦି ଏଭଳି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରାଉନ୍ ହୋଟେଲର ଏମଡି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସେବା ଶୁଳ୍କ ବା ସର୍ଭିସ ଟ୍ୟାକ୍ସ ଆଉ ହୋଟେଲ କିମ୍ବା ରେସ୍ତୋରାଁ ମାନେ ନେଇପାରିବେ ନାହିଁ, ପୂର୍ବରୁ କେମିତି ଆଦାୟ କରାଯାଉଥିଲା?
ଆଜ୍ଞା, ଏଇଟା ଗୋଟେ ସର୍ଭିସ ଚାର୍ଜ କରାଯାଉଥିଲା, ଯୋଉଟା କେତେକ ହୋଟେଲ କରୁଥିଲେ, ବହୁତ ହୋଟେଲ କରୁନଥିଲେ। ସର୍ଭିସ ଚାର୍ଜଟା କଣ ଆଜ୍ଞା? ସର୍ଭିସ ଚାର୍ଜଟା ହଉଛି ଯୋଉ ଆପଣଙ୍କୁ ରେଷ୍ଟୁରାଣ୍ଟରେ ଯୋଉ ସର୍ଭିସ ଦିଆଯାଏ, ତା ବଦଳରେ ଆପଣ କିଛି ପାରିଶ୍ରମିକ ବା ଖୁସିରେ କିଛି ଦବା କଥା ସେଇ ସର୍ଭିସ ଷ୍ଟାଫ ମାନଙ୍କୁ। ମୂଳ କଥା ହେଲା ଯେ ଏଇଟା ଗୋଟେ ଟିପ୍ସ ଭାବରେ ଆଗରୁ ପ୍ରଚଳିତ ଅଛି ଆନ୍ତର୍ଜାତିକ ସ୍ତରରେ। ସବୁ ଜାଗାରେ ସମସ୍ତେ ଖାଇଲା ବେଳେ ହଉ ବା ଅନ୍ୟାନ୍ୟ ଜାଗାରେ ହଉ, ଇଭିନ୍ ଆପଣ ଗୋଟେ ଗାଡିରେ ଯଦି ଯାଉଛନ୍ତି, ଗୋଟେ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭରକୁ ବି ଆପଣ ଟିପ୍ କରନ୍ତି। ତେଣୁ ଟିପ୍ଟା ଗୋଟେ ଜାଗାରେ ଯୋଉ ଜିନିଷଟା ଦିଆଯାଏ, ସେ ଟିପ୍ଟାକୁ ଗୋଟେ ସଂଗଠିତ ଭାବରେ ପ୍ରେଜେଣ୍ଟ କରାଯାଉଥିଲା, ଯୋଉଥିରେ କୁହାଯାଉଥିଲା ଯେ ସର୍ଭିସ ଚାର୍ଜ। ତା ଫଳରେ କଣ ହଉଥିଲା, ଟିପ୍ଟା ଯେତେବେଳେ ଦିଆହଉଥିଲା, ସେତେବେଳେ ଗୋଟେ ଲୋକକୁ ଦିଆହଉଥିଲା, ଯୋଉ ଲୋକଟି ସାମ୍ନାରେ ଆପଣଙ୍କୁ ସର୍ଭିସ କଲା। କିନ୍ତୁ ଯୋଉ ଲୋକଟି ଖାଇବା ଆପଣଙ୍କ ପାଇଁ ତିଆରି କଲା ବା ପଛରେ ରହିଲା, ତା ବିଷୟରେ ତ ଆପଣ ଜାଣିଲେ ନାହିଁ କି କୌଣସି ଗ୍ରାହକ ଜାଣିଲେ ନାହିଁ। ତେଣୁ ସର୍ଭିସ ଚାର୍ଜ ଦ୍ଵାରା କଣ ହଉଥିଲା ନା, ସେଇ ପଇସାଟା ସମସ୍ତଙ୍କ ଭିତରେ ବାଣ୍ଟି ହଉଥିଲା। ଏଇଟା ଥିଲା ସର୍ଭିସ ଚାର୍ଜ। ସର୍ଭିସ ଚାର୍ଜ ସମସ୍ତେ ଆଦାୟ କରୁନଥିଲେ। କିଛି ହୋଟେଲ ଆଦାୟ କରନ୍ତି, କିଛି ହୋଟେଲ ଆଦାୟ କରନ୍ତି ନାହିଁ। କିନ୍ତୁ ଏହା ହେଲା ନୂଆ ମାର୍ଗଦର୍ଶିକା ଅନୁସାରେ
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ସାଧାରଣ ଭାବରେ ଗ୍ରାହକ ଗୋଟେ ହୋଟେଲ କିମ୍ବା ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ଖାଦ୍ୟ ଖାଇବା ପାଇଁ ହଉ କିମ୍ବା ରହିବା ପାଇଁ ହଉ, ସେଠାରେ ସେବା ପାଇବା ସେମାନଙ୍କର ଅଧିକାର। ସେମାନେ ତା ପାଇଁ ଟଙ୍କା ମଧ୍ୟ ପୈଠ କରନ୍ତି। ଅତ୍ୟଧିକ ଭାବରେ ସର୍ଭିସ ଟ୍ୟାକ୍ସ ସେମାନେ କାହିଁକି ପୈଠ କରିବେ? ଯଦି ତାଙ୍କର ଇଚ୍ଛା ହେବ ସେମାନେ ଦେବେ, ନହେଲେ ଦେବେନି। ଏହାକୁ ନେଇ କୌଣସି ବାଧ୍ୟ ବାଧକତା ରହିବା ଉଚିତ ନୁହେଁ ବୋଲି ଆପଣ ଭାବିବେ କି?
ଆମେ କଦାପି କହୁନାହୁଁ ଏଇଟା ଆଜ୍ଞା ବାଧ୍ୟବାଧକତା ବୋଲି। ଏଇଟା ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କଲି ଯେ ଏଇଟା ଟିପ୍ର ଗୋଟେ ଅର୍ଗାନାଇଜ ଫର୍ମରେ କରାଯାଉଥିଲା। ସବୁ ଜାଗାରେ ସମସ୍ତେ ଯୋଉ ତଳିଆ କର୍ମଚାରୀ ମାନଙ୍କୁ ଟିପ୍ ଦିଅନ୍ତି ଏବଂ ଆପଣ ଯଦି ଦେଖିବେ, ତାହେଲେ 90% ଗ୍ରାହକ ଟିପ୍ ଦିଅନ୍ତି, 10% ଗ୍ରାହକ ଟିପ୍ ଦିଅନ୍ତି ନାହିଁ। ଏଇ ଟିପ୍ଟାକୁ ଆମେ ପ୍ରେଜେଣ୍ଟ କରୁଥିଲୁ ଆଜ୍ ସର୍ଭିସ ଚାର୍ଜ। ସେଇଟା because ସମସ୍ତଙ୍କ ଭିତରେ ସେଇଟା ସମାନ ଭାବରେ ବଣ୍ଟା ହଉଥିଲା। ଏଥିରେ କୌଣସି ମାଲିକର କୌଣସି ପ୍ରକାର ଫାଇଦା ନାହିଁ। ହୋଟେଲ ମାଲିକ ବା ରେଷ୍ଟୁରାଣ୍ଟ ମାଲିକଙ୍କର ଏଥିରେ କୌଣସି ପ୍ରକାର ଫାଇଦା ନାହିଁ ବା ତାକୁ ଗୋଟିଏ ପଇସାର ଆମଦାନୀ ନାହିଁ। ଏଇଟା ଯାହା କଲେକ୍ସନ ହଉଥିଲା, ସେଇଟା ଷ୍ଟାଫ ମାନଙ୍କ ଭିତରେ ବଣ୍ଟା ହଉଥିଲା। ଏଇଟା କେତେକ ଜାଗାରେ ହଉଥିଲା, ସବୁ ଜାଗାରେ ସମସ୍ତେ ସର୍ଭିସ ଚାର୍ଜ ଆଦାୟ କରୁନଥିଲେ। ବର୍ତ୍ତମାନ ମାର୍ଗଦର୍ଶିକା ଅନୁସାରେ କେହି କରିପାରିବେ ନାହିଁ।
ତେବେ ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଆମେ ପାଉଥିଲୁ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯଦି ସର୍ଭିସ ଟ୍ୟାକ୍ସକୁ ଉଠାଇ ଦିଆଯାଉଛି ବା ଏହାକୁ ନିଆଯାଇ ପାରିବ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାର ପ୍ରଭାବ ଯେଉଁ ବିଲ୍ ଆପଣମାନେ ଦେଉଛନ୍ତି ବା ହୋଟେଲରୁ କିମ୍ବା ରେସ୍ତୋରାଁରୁ ମିଳୁଛି ତା ଉପରେ ପଡ଼ିବନି ତ? ଏନେଇ ଗୋଟେ ପ୍ରଶ୍ନ ଏବେ ସାଧାରଣ ଗ୍ରାହକ କିମ୍ବା ଖାଉଟିଙ୍କ ମନରେ ରହୁଛି, ଯଦି ଆମେ ହୋଟେଲ ଯିବୁ ଖାଇବା ପାଇଁ, ସର୍ଭିସ ଟ୍ୟାକ୍ସ ବାହାନାରେ ଅନ୍ୟ କୌଣସି ୱେରେ ବା ଅନ୍ୟ କୌଣସି ଉପାୟରେ ଏହି ବିଲ୍ରେ ଏହି ଟଙ୍କାକୁ ଯୋଡ଼ି ଦିଆଯିବ କି?
ଆଜ୍ଞା ଦେଖନ୍ତୁ, ଆପଣ ଯଦି ଗୋଟେ ହୋଟେଲକୁ ଯାଉଛନ୍ତି କି ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ଯଦି ସେଠି ଗୋଟେ ଧରନ୍ତୁ ପ୍ଲେଟ୍ ଅଫ ଗୋଟେ ଭେଜିଟେରିଆନ ଥାଳି ଆପଣଙ୍କୁ 250 ଟଙ୍କା ଚାର୍ଜ କରାହଉଛି। ତାପରେ ଏବେ ଚାର୍ଜ କରିବେନି, 250 ଟଙ୍କା ଚାର୍ଜ କରିବେନି। ଆପଣ କହୁଛନ୍ତି ତା ବଦଳରେ ତାକୁ ବଢେଇକିରି 300 ଟଙ୍କା ଚାର୍ଜ କରିବେ। ଆପଣ କଣ ସେଇଟା କୋଶ୍ଚିନ୍ କରୁଛନ୍ତି? ଆପଣ ସେଇଟା କୋଶ୍ଚିନ୍ କରୁନାହାନ୍ତି। ଯେହେତୁ 250 ଟଙ୍କା ଉପରେ 10% ଆପଣଙ୍କୁ ସର୍ଭିସ ଚାର୍ଜ କରାହଉଥିଲା, ସେଇଟାକୁ କୋଶ୍ଚିନ୍ କରାଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉଟା ଆଦାୟ କରାଯିବ କଷ୍ଟ ହିସାବରେ, ଧରନ୍ତୁ ଯୋଉ ଏକ୍ଜାମ୍ପଲଟା ଦେଲି 275 ଟଙ୍କାର, ସେଇ 275 ଟଙ୍କାରୁ ଷ୍ଟାଫ ମାନଙ୍କୁ ଦେଇ ହବ ନାହିଁ। ସେଇଟା କମ୍ପାନୀର ରେଭିନ୍ୟୁ ଭିତରେ ଯିବ। ରେଭିନ୍ୟୁ ଇନକମରୁ ବାହାର କରିକି ବି ଆମେ ଦେଇପାରିବୁନି, କେବଳ ତାଙ୍କୁ ଦରମା ହିଁ ଦେଇପାରିବୁ। ତେଣୁ ଆପଣମାନଙ୍କ ମନରେ ବା ଯେକୌଣସି ଗ୍ରାହକ ମନରେ ଯଦି ଆସୁଛି ଯେ କମ୍ପାନୀ ବା କୌଣସି ମାଲିକ ତାର ରେଷ୍ଟୁରାଣ୍ଟର ସର୍ଭିସ ଚାର୍ଜ ବନ୍ଦ ହେଇଗଲେ ତା ରେଟଟା ବଢେଇ ଦବ, ସେଇଟା ଗୋଟେ ଭୁଲ କଥା, ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
ଭୁଲ କଥା। ଧନ୍ୟବାଦ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।